ମୋର ନାମ ଅର୍ଚ୍ଚନା। ମୁଁ ସଜବାଜ ହୋଇ ବଧୂ ବେଶ ପରିଧାନ କରି ବସିଥିଲି। ପୂରା କୋଠରୀଟି ଫୁଲରେ ସଜାଯାଇଥିଲା ଏବଂ ମୁଁ କାହାକୁ ଅପେକ୍ଷା କରିଥିଲି। ଏହା ମୋର ଭିଣେଇ। ଆପଣ ନିଶ୍ଚୟ ଭାବୁଥିବେ ବିବାହ ରାତିର ଶଯ୍ୟାରେ ମୁଁ କାହିଁକି ମୋ ସ୍ୱାମୀଙ୍କ ଜାଗାରେ ଭିଣେଇଙ୍କୁ ଅପେକ୍ଷା କରିଛି। କାରଣ ବର୍ତ୍ତମାନ ମୋ ଭିଣେଇ ମୋର ସ୍ୱାମୀ ହୋଇଗଲେ ଏବଂ ମୁଁ ଜାଣିଥିଲି ମୋ ଭଉଣୀର ମୃତ୍ୟୁ ପାଇଁ ମୋ ଭିଣେଇ ଦାୟୀ। ଅନ୍ୟ କେହି ଏହା ଜାଣିନଥିଲେ। ଭଉଣୀର ଛୁଆ ପାଇଁ ମୁଁ ମୋ ଭିଣେଇଙ୍କୁ ବିବାହ କରିଥିଲି। ମୁଁ ମୋ ମନରେ ସ୍ଥିର କରିଥିଲି ଯେ ମୋ ସ୍ୱାମୀ ଅର୍ଥାତ୍ ଭିଣେଇଙ୍କୁ ହତ୍ୟା କରି ମୋ ଭଉଣୀର ମୃତ୍ୟୁର ପ୍ରତିଶୋଧ ନେବି। ମୋ ଭିଣେଇଙ୍କର ସବୁକିଛି ଥିଲା, ତେଣୁ ମୋ ମା ମୋତେ ବଳିଦାନ ଦେଲେ। ମୋର ସ୍ୱର୍ଗତ ଭଉଣୀ ମୋତେ ସବୁକିଛି କହୁଥିଲା। ମୋ ଭଉଣୀ କହୁଥିଲା ଯେ ମୋ ସ୍ୱାମୀ ତାଙ୍କୁ ବନ୍ଦ କୋଠରୀରେ କିପରି ନିର୍ଯାତନା ଦିଅନ୍ତି ଏବଂ ସେ କିପରି ପଶୁ ପାଲଟି ଯାଆନ୍ତି। ତାଙ୍କ ଦେହରେ ଥିବା କ୍ଷତ ଏହା ପ୍ରମାଣ କରେ। କିନ୍ତୁ ମୋ ଭିଣେଇ ସମସ୍ତଙ୍କ ସାମ୍ନାରେ ଏତେ ସୁନ୍ଦର ହୋଇଯାଆନ୍ତି, କୁହନ୍ତୁ ନାହିଁ। ମୋ ଭଉଣୀ ମୋତେ କହୁଥିଲା ଯେ ମୋ ସ୍ୱାମୀ ମୋତେ କିପରି ମାରିବାକୁ ଯୋଜନା କରୁଛନ୍ତି। ମୁଁ ତାଙ୍କୁ ଉଚିତ ଶିକ୍ଷା ଦେଇଥାନ୍ତି। କିନ୍ତୁ ମୋ ଭଉଣୀ ଏକଥା କାହାକୁ ନ ଜଣାଇବାକୁ ରାଣ ଦେଇଥିଲେ। ସେ କହୁଥିଲେ, ମୁଁ ନିଜେ ଏହି ମାମଲା ପରିଚାଳନା କରିବି। ତା ପରଦିନେ ମୁଁ ଜାଣିଲି ଯେ ମୋ ଭିଣେଇ ପିଲାମାନଙ୍କୁ ଜେଜେମା'ଙ୍କ ପାଖରେ ଛାଡ଼ି ମୋ ଭଉଣୀକୁ ଏକ ପାହାଡ଼ ଅଞ୍ଚଳକୁ ନେବାକୁ ଯୋଜନା କରୁଛନ୍ତି। ଯେତେବେଳେ ମୋ ଭଉଣୀ ମୋତେ ଫୋନ୍ କରିଥିଲେ, ସେ ଚିନ୍ତିତ ପରି ଲାଗୁଥିଲେ ଏବଂ ମୁଁ ତାଙ୍କୁ ପଚାରିଲି ସେ ଠିକ୍ ଅଛି କି ନାହିଁ। ସେ କହିଲା, ମୁଁ ଫେରିଆସିଲେ କହିବି। ତା ପରଦିନ ଆମେ ଏକ ଖବର ପାଇଲୁ, ଯାହା ଶୁଣି ଆମ ଉପରେ ବଜ୍ରପାତ ହୋଇଥିଲା। ଦୁହିଁଙ୍କର ଏକ ଖରାପ ଦୁର୍ଘଟଣା ଘଟିଥିଲା ଏବଂ ମୋ ଭଉଣୀ ପର୍ବତରୁ ଖସିପଡ଼ିଥିଲେ। ତାଙ୍କ ମୃତଦେହ ଏପର୍ଯ୍ୟନ୍ତ ମିଳିନଥିଲା। ଆମେ ବହୁତ କାନ୍ଦିଥିଲୁ। ଆମ ହୃଦୟ ଯନ୍ତ୍ରଣାରେ ଫାଟିପଡ଼ୁଥିଲା। ମୋର ଭାଗ୍ୟ ମଧ୍ୟ ଏପରି ଥିଲା ଯେ ଶେଷ ମୁହୂର୍ତ୍ତରେ ମୋ ଭଉଣୀକୁ ଦେଖି ମଧ୍ୟ ପାରିଲି ନାହିଁ। ଯେତେବେଳେ ଭିଣେଇ ଘରକୁ ଆସିଲେ, ଦେଖିଲୁ ଯେ ସେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଯିବାବେଳେ ମୋ ଭଉଣୀ ମୋତେ କହିଥିଲା ଯେ ଯଦି ମୋ ସହିତ କିଛି ଘଟେ, ତୁ ମୋ ଝିଅର ଯତ୍ନ ନେବୁ। ମୁଁ ବର୍ତ୍ତମାନ ମୋର ଭିଣେଇଙ୍କୁ ସନ୍ଦେହଜନକ ଆଖିରେ ଚାହିଁ ରହିଥିଲି। ଏହା କିପରି ହୋଇପାରେ? ମୋ ଭଉଣୀ ଜୀବନ ହରାଇଲା ଏବଂ ମୋ ଭିଣେଇ ସାମାନ୍ୟ ଆହତ ହୋଇଥିଲେ, କିନ୍ତୁ ମୋ ପରିବାର ଲୋକ ଏହା ଜାଣିନଥିଲେ। ସେ ମୋ ଭିଣେଇଙ୍କୁ ସାନ୍ତ୍ୱନା ଦେଉଥିଲେ। ମୁଁ ନିଶ୍ଚିତ ଥିଲି ଯେ ଭିଣେଇ ହିଁ ମୋ ଭଉଣୀକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ, କାରଣ ପ୍ରତ୍ୟେକ ଥର ଭିଣେଇ ତାଙ୍କ ଝିଅକୁ ସାଙ୍ଗରେ ନେଉଥିଲେ, କିନ୍ତୁ ସେ ଏଥର କାହିଁକି ତାକୁ ନେଇନଥିଲେ। ଯେତେବେଳେ ମୁଁ ମୋ ପରିବାର ସହିତ ଏ ବିଷୟରେ କଥାବାର୍ତ୍ତା କଲି, ସେମାନେ କହିଲେ ଯେ ତୁମେ ତୁମର ଭଉଣୀର ମୃତ୍ୟୁରେ ଚକିତ ହୋଇଛ, ସେଥିପାଇଁ ତୁମେ ଏପରି କଥା ଚିନ୍ତା କରୁଛ। ସେ ଜଣେ ଭଲ ବ୍ୟକ୍ତି ଏବଂ ତୁମେ ତାଙ୍କୁ ଦାୟୀ କରୁଛ। ମୁଁ ମୋ ପରିବାର ସାମ୍ନାରେ ଚୁପ୍ ରହିଲି, କିନ୍ତୁ ଯେତେବେଳେ ମୁଁ ଏକୁଟିଆ ରହିବାର ସୁଯୋଗ ପାଇଲି, ମୁଁ ମୋ ଭିଣେଇଙ୍କୁ ପଚାରିଲି ଯେ ଦୁର୍ଘଟଣାରେ ତୁମର ଏତେ କମ୍ ଆଘାତ କେମିତି ହେଲା? ସେ ମୋ ସାମ୍ନାରେ ପ୍ରଶ୍ନରେ ସମ୍ପୂର୍ଣ୍ଣ ଚକିତ ହୋଇଗଲେ। ସେ ଏପଟ ସେପଟ ଚାହିଁଲେ। ମୁଁ କହିଲି, ତୁମେ ମୋତେ ମିଛ କହିପାରିବ ନାହିଁ। ମୋ ଭଉଣୀ ଯିବା ପୂର୍ବରୁ ମୋତେ ସବୁକିଛି କହିଥିଲେ। ଏହି ବିଷୟରେ ମୋ ଭିଣେଇ କହିଲେ ଯେ ଯେତେବେଳେ ତୁମେ ସବୁକିଛି ଜାଣିଛ, ଭଲ, କିନ୍ତୁ ତୁମେ ଯଦି ଏହି ସତ୍ୟ କାହାକୁ କୁହ, ଭଲ ହେବ ନାହିଁ, ତେଣୁ ଚୁପ୍ ରୁହ। ମୋ ଭିଣେଇ ବଡ଼ ଆଖିରେ ମୋତେ ଦେଖିବା ଆରମ୍ଭ କଲେ। ଏବେ ଭିଣେଇ ଆମ ଘରକୁ ଯିବା ଆସିବା ବନ୍ଦ କରିଦେଲେ ଏବଂ କିଛି ଦିନ ପରେ ତାଙ୍କ ଝିଅକୁ ମଧ୍ୟ ନେଇଗଲେ। ସମସ୍ତେ ମୋ ଭଉଣୀର ମୃତ୍ୟୁକୁ ଭୁଲି ଯାଇଥିଲେ, କିନ୍ତୁ ମୋ ଭଉଣୀ ମୋ ମନରେ ଏଣେତେଣେ ବୁଲୁଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଥିଲି ଯେ ମୋ ଭିଣେଇ ତାଙ୍କ ଅପରାଧ ସ୍ୱୀକାର କରିଛନ୍ତି। ଫୋନ୍ କଲ୍‌ରେ ମଧ୍ୟ ମୋ ଭିଣେଇ କହୁଥିଲେ, ତୁମେ ଏକଥା କାହାକୁ କହିପାରିବ ନାହିଁ, କାରଣ ତୁମେ ଯାହା କହିବ କେହି ବିଶ୍ୱାସ କରିବେ ନାହିଁ। ସେ ସତ କହୁଥିଲେ। ମୋ ପରିବାରର ସଦସ୍ୟମାନେ ମଧ୍ୟ ମୋ କଥାକୁ ବିଶ୍ୱାସ କରୁନଥିଲେ। ସେମାନଙ୍କ ପାଇଁ ମୋ ଭିଣେଇ ନିର୍ଦ୍ଦୋଷ ମନେ ହେଉଥିଲେ। ମୋ ଭିଣେଇଙ୍କ ଉପରେ ସମସ୍ତେ ଅନ୍ଧ ଭଳି ବିଶ୍ୱାସ କରୁଥିଲେ। ସବୁ ସୀମା ସେତେବେଳେ ପାର ହୋଇଗଲା, ଯେତେବେଳେ ମୋ ଘରଲୋକ ଭିଣେଇଙ୍କ ସହ ମୋର ବିବାହ ସମ୍ପର୍କ ସ୍ଥିର କରିଦେଲେ। ମୁଁ ସବୁକିଛି ଜାଣିଥିଲି। ଏହି ଅବସ୍ଥାରେ ମୁଁ କିପରି ଏମିତି ଲୋକ ସହ ମୋ ଜୀବନ ବିତାଇ ପାରିବି? ମୁଁ ଭିତରୁ ଯନ୍ତ୍ରଣା ଅନୁଭବ କରୁଥିଲି। ମୋ ଭିଣେଇ ମୋ ଭଉଣୀର ହତ୍ୟାକାରୀ। ମୋ ଭିଣେଇଙ୍କର କିଛି ରୋଗ ଥିଲା। ତେଣୁ ସମସ୍ତେ ଚାହୁଁଥିଲେ ଯେ ମୋ ଭଉଣୀର ଝିଅଟି ଭଲ ପରିବେଶ ପାଇବା ଉଚିତ। ସେ ପ୍ରେମ ପାଇବା ଉଚିତ। ଏସବୁ ଭିତରେ ତା'ର ଦୋଷ କ'ଣ? ସେ ମଧ୍ୟ ନିଜ ମାଆଙ୍କୁ ହରାଇଛି। ଭିଣେଇଙ୍କୁ ବିବାହ କରିବା ମୋ ପାଇଁ ପରୀକ୍ଷା ସଦୃଶ ଥିଲା। ସମସ୍ତଙ୍କ ଜିଦ୍ ଥିଲା ଯେ ମୋ ବାହାଘର ଭିଣେଇ ସହିତ ହେଇଯାଉ, କାରଣ ନେହାକୁ ମା ଭଳି ଭଲ ପାଇବା କେବଳ ମୁଁ ହିଁ ଦେଇପାରିବି। ମୋ ଘରଲୋକ ମୋ ଉପରେ ଚାପ ପକାଇ ମୋ ବାହାଘର ଭିଣେଇ ସହିତ କରିଦେଲେ ଏବଂ ମୁଁ ବିଦା ହୋଇ ତାଙ୍କ ବିଳାସପୂର୍ଣ୍ଣ ଘରକୁ ଗଲି। ମୁଁ ଭୟ କଲି ଯେ ମୋ ଜୀବନ ମୋ ଭଉଣୀ ପରି ହୋଇପାରେ। ମୁଁ କେବଳ କାନ୍ଦୁଥିଲି ଯେ ମୋର ପିତାମାତା ସେମାନଙ୍କର ଗୋଟିଏ ଝିଅକୁ ହରାଇଛନ୍ତି ଏବଂ ବର୍ତ୍ତମାନ ଅନ୍ୟ ଝିଅକୁ ଏହି ନିଷ୍ଠୁର ବ୍ୟକ୍ତିଙ୍କୁ ହସ୍ତାନ୍ତର କରିଛନ୍ତି। ମୁଁ ଭିଣେଇଙ୍କ କୋଠରୀରେ ବସି କାନ୍ଦୁଥିଲି। ନେହା ମୋ ପାଖରେ ଥିଲା ଏବଂ ମୋତେ ଦେଖି ବହୁତ ଖୁସି ହୋଇଥିଲା। ସେ ମୋ କୋଳରେ ଶୋଇପଡ଼ିଥିଲା। କିଛି ସମୟ ପରେ ଭିଣେଇ ଆସି ନେହାକୁ ଉଠାଇ ଅନ୍ୟ ଏକ କୋଠରୀକୁ ନେଇଗଲେ। ବର୍ତ୍ତମାନ ମୋର ହୃଦୟ ଦ୍ରୁତ ଗତିରେ ଚାଲିବା ଆରମ୍ଭ କଲା। ମୁଁ ମୋ ଭିଣେଇଙ୍କୁ ମୋ ସ୍ୱାମୀ ଭାବରେ କଦାପି ଗ୍ରହଣ କରିପାରିବି ନାହିଁ। ନେହା ପାଇଁ ମୁଁ ଅସହାୟ ଥିଲି। ମୋର ପିତାମାତା ମୋତେ ନେହା ଉଦ୍ଦେଶ୍ୟରେ ଏହି ଘରକୁ ପଠାଇଥିଲେ ଯେ ମୋତେ ମୋ ସ୍ୱାମୀଙ୍କ କଥା ମାନିବାକୁ ପଡ଼ିବ, ନଚେତ୍ ଘରର ପରିବେଶ ଖରାପ ହେବ ଏବଂ ମୋ ଭଉଣୀ ମଧ୍ୟ କହିଥିଲା ଯେ ଯଦି ମୋ ସହିତ କିଛି ଘଟେ, ତୁ ନେହାର ଯତ୍ନ ନେବୁ। ମୁଁ ମୋ ଭାବନାରେ ହଜିଯାଇଥିଲି। ସେତେବେଳେ ମନୋଜ ଅର୍ଥାତ୍ ମୋ ଭିଣେଇ କୋଠରୀକୁ ଆସିଥିଲେ। ମୁଁ ଭାବୁଥିଲି ସେ ମୋ ପାଖକୁ ନ ଆସନ୍ତୁ, ତେଣୁ ମୋତେ ତାଙ୍କୁ ଅସ୍ୱୀକାର କରିବାକୁ ଆବଶ୍ୟକ ପଡ଼ିବ ନାହିଁ। ମୋ ଭଉଣୀ ମୋତେ କହିଥିଲା ଯେ ମନୋଜଙ୍କର କିଛି ରୋଗ ଅଛି, ଯାହା କାରଣରୁ ସେ ନିକଟକୁ ଆସୁନଥିଲେ। ତା'ପରେ ମନୋଜ କହିଲେ, ବ୍ୟସ୍ତ ହୁଅ ନାହିଁ, ମୁଁ ତୁମର ବହୁତ ଯତ୍ନ ନେବି। ତୁମେ କେବଳ ମୋ ଝିଅ ନେହାର ଯତ୍ନ ନିଅ। ତୁମେ ତାଙ୍କ ମାଆର ପ୍ରେମ ଦିଅ। ତୁମେ ତାଙ୍କୁ ଏତେ ପ୍ରେମ ଦିଅ ଯେପରି ସେ ତା ମାଆର ଅନୁପସ୍ଥିତିକୁ ଅନୁଭବ ନ କରୁ। ଏହା ମୋ ମନକୁ ଆସିଲା ଯେ ମୁଁ ତାଙ୍କୁ କହିଦେବି, ତୁମେ ଯଦି ପିଲାର ପ୍ରତିପୋଷଣ ବିଷୟରେ ଏତେ ଯତ୍ନବାନ, ତେବେ ତୁମେ ସେହି ନିରୀହ ଶିଶୁର ମାଆକୁ କାହିଁକି ହତ୍ୟା କଲ? ସେ କଥାବାର୍ତ୍ତା ଜାରି ରଖିଥିଲେ ଏବଂ ମୁଁ କିଛି କହିପାରିଲି ନାହିଁ। କାରଣ ମୁଁ କିଛି କହିବାକୁ ଚାହୁଁନଥିଲି ଯାହା ତାଙ୍କୁ ପ୍ରକୃତ ରୂପକୁ ଫେରାଇ ଆଣିବ। ଠିକ୍ ସେତିକିବେଳେ ମାଆର ଫୋନ୍ ଆସିଲା। ମୋ ମା ମୋର ସୁସ୍ଥତା ବିଷୟରେ ପଚାରୁଥିଲେ। ମୁଁ ତାଙ୍କୁ ନିଶ୍ଚିତ କରିଥିଲି ଯେ ମୁଁ ସମ୍ପୂର୍ଣ୍ଣ ଭଲ ଅଛି। ବିବାହର ପ୍ରଥମ ରାତିରେ ମୋ ଭଉଣୀର କଥା ଭୁଲ ପ୍ରମାଣିତ ହୋଇଥିଲା, କାରଣ ମନୋଜ ସମ୍ପୂର୍ଣ୍ଣ ଭଲ ଥିଲେ। ତାଙ୍କର କୌଣସି ରୋଗ ନଥିଲା। ମୁଁ ଜାଣେ ନାହିଁ କ'ଣ କ'ଣ ଭାବୁଥିଲି କି ମନୋଜ ଅଭଦ୍ରାମିର ସୀମା ଅତିକ୍ରମ କରନ୍ତୁ ନାହିଁ, କିନ୍ତୁ ଏହିପରି କିଛି ଘଟିନଥିଲା। କିନ୍ତୁ ମନୋଜ ଭଲ ଆଚରଣ କରୁଥିଲେ କିମ୍ବା ବୋଧହୁଏ ମୁଁ ତାଙ୍କୁ ସନ୍ଦେହ କରିବି ନାହିଁ ବୋଲି ସେ ଛଳନା କରୁଥିଲେ। ମୁଁ ବର୍ତ୍ତମାନ ମନୋଜଙ୍କୁ ବିଶ୍ୱାସ କରିପାରିଲି ନାହିଁ। ମୋ ଭିଣେଇଙ୍କର ବହୁତ ଟଙ୍କା ଥିଲା, କିନ୍ତୁ ତଥାପି ମୋ ଭଉଣୀ ଉଦାସ ଉଦାସ ରହୁଥିଲା। ମନୋଜ ତାଙ୍କୁ ଜଣେ ଚାକରାଣୀ କରିଦେଇଥିଲେ। ଯେତେବେଳେ ବି ମୋ ଭଉଣୀ ଘରକୁ ଆସନ୍ତି, ସେ ବହୁତ ଦୁଃଖୀ ଆଉ ଉଦାସ ରହୁଥିଲେ ଏବଂ ସେ ତାଙ୍କ ସହ ଖୁସି ନଥିବା ଭଳି ଲାଗୁଥିଲା। ଯେହେତୁ ମୁଁ ମନୋଜଙ୍କ ସହ ରହୁଥିଲି, ତାଙ୍କ ମନୋବଳ ବହୁତ ଭଲ ଥିଲା। ସେ ନରମ ଥିଲେ। ବର୍ତ୍ତମାନ ମୁଁ ଘରର କାମଗୁଡ଼ିକର ଯତ୍ନ ନେଇଛି ଏବଂ ନେହାଙ୍କର ଭଲ ଯତ୍ନ ନେଉଥିଲି। ମୋର ଏବଂ ମନୋଜଙ୍କ ବିବାହ ହେବାର 3 ମାସ ବିତିଗଲା ଏବଂ ମୁଁ ଦେଖିଲି ସେ ପ୍ରତି ମୁହୂର୍ତ୍ତରେ ମୋତେ ଚାହିଁ ରହିଛନ୍ତି। ଦିନେ ଖାଇବାକୁ ବସିଥିବା ବେଳେ ମୁଁ ତାଙ୍କୁ ପ୍ରଶ୍ନ କଲି। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ତୁମେ କାହିଁକି ମୋ ଆଡ଼କୁ ଚାହିଁ ରହିଛ? ସେ ସେ ଯେଉଁ ଉତ୍ତର ଦେଲେ, ମୋତେ ବଡ଼ ଝଟକା ଲାଗିଲା। ସେ କହିଲେ, ମୁଁ ଦେଖିବାକୁ ଚାହେଁ ତୁମେ ପ୍ରକୃତରେ ଏପରି ନା ଦିନେ ତୁମେ ତୁମର ଭଉଣୀ ପରି ହେବ। ସର୍ବଶେଷରେ ତାଙ୍କ ଶବ୍ଦ ଅନୁଯାୟୀ ଏହାର ଅର୍ଥ କ'ଣ? ମୋ ଭଉଣୀ କିପରି ଥିଲା? ଯେପରି ମୁଁ ତାଙ୍କ ପ୍ରକୃତ ରୂପ ଦେଖିବାକୁ ଚାହୁଁଥିଲି, ସେ ମଧ୍ୟ ମୋର ପ୍ରକୃତ ରୂପ ଦେଖିବାକୁ ଅପେକ୍ଷା କରିଥିଲେ। ମୁଁ ଏହାଦ୍ୱାରା ଦ୍ୱନ୍ଦ୍ୱରେ ପଡ଼ିଥିଲି। ସେ କାହିଁକି ଭାବିଲେ ଯେ ମୁଁ ନିଜକୁ ନିଜେ ଲୁଚାଇ ରଖିଛି? ମନୋଜଙ୍କର ମୁଁ ଏପରି କିଛି ଦେଖିପାରିଲି ନାହିଁ ଯାହା ସୂଚାଇ ଦେବ ଯେ ସେ କିଛି ଭୁଲ କରିଛନ୍ତି। ଦିନେ ନେହା ଜ୍ୱରରେ ପୀଡ଼ିତ ଥିଲା। ମୁଁ ଦିନସାରା ତା'ର ଯତ୍ନ ନେଉଥିଲି, କିନ୍ତୁ ସେ ଆଜିକାଲି ବହୁତ ଜିଦଖୋର ହୋଇଯାଇଥିଲା। ମୁଁ କ୍ଳାନ୍ତ ହୋଇଯାଇଥିଲି ଏବଂ ତା' ପାଇଁ ସୁପ୍ ତିଆରି କରିବାକୁ ରୋଷେଇ ଘରକୁ ଗଲି। ଏହି ସମୟରେ ମନୋଜ ଆସି ସିଧା ନେହା ପାଖକୁ ଗଲେ। ନେହାକୁ ସେହି ଅବସ୍ଥାରେ ଦେଖି ସେ ତାଙ୍କୁ ଡାକ୍ତରଖାନା ନେଇଥିଲେ। ଯେତେବେଳେ ମୁଁ ସୁପ୍ ନେଇ କୋଠରୀକୁ ଆସିଲି, ଦେଖିଲି ନେହା ଗାଏବ ଅଛି। ମୁଁ ଯେତେବେଳେ ସେବକଙ୍କୁ ପଚାରିଲି, ସେ କହିଲେ ଯେ ମାଲିକ ତାଙ୍କୁ ଡାକ୍ତରଖାନା ନେଇଛନ୍ତି। ମୁଁ ରାତ୍ରି ଭୋଜନ ପ୍ରସ୍ତୁତ କରି ମନୋଜ ଏବଂ ନେହାକୁ ଅପେକ୍ଷା କରିବାକୁ ଲାଗିଲି। କିଛି ସମୟ ପରେ ମନୋଜ ନେହା ସହିତ ଘରକୁ ଆସିଲେ ଏବଂ ସେ ମୋତେ କହିବା ଆରମ୍ଭ କଲେ ଯେ ମୁଁ ତୁମର ପ୍ରତ୍ୟେକ ଆବଶ୍ୟକତାର ଯତ୍ନ ନେଉଛି ଏବଂ ତୁମେ ଯାହା ଚାହଁ ତାହା କୁହ, ମୁଁ ଆଣିଦେବି, କିନ୍ତୁ ନେହା ପ୍ରତି ବେପରୁଆ ନ ହେବାକୁ ହାତଯୋଡ଼ି ବିନୀତ କରୁଛି। ମୁଁ ଏହା ସହିପାରିବି ନାହିଁ। ପ୍ରଥମ ଥର ପାଇଁ ମୋର କ୍ରୋଧ ବାହାରିଲା ଏବଂ ପ୍ରଥମେ ନେହାକୁ ନେଇ ରୁମରେ ଛାଡ଼ିଲି। ଫେରିବା ପରେ ମୁଁ ମନୋଜଙ୍କୁ କହିଲି ଯେ ଯଦି ସେ ପିଲା ବିଷୟରେ ଏତେ ଚିନ୍ତିତ, ତେବେ ସେ ମୋ ଭଉଣୀକୁ କାହିଁକି ହତ୍ୟା କଲେ? ମୋ କଥା ଶୁଣିବା ପରେ ମନୋଜ ଚାଲିଗଲେ ଏବଂ କିଛି କହିଲେ ନାହିଁ। ମୁଁ ମୋ ଭଉଣୀକୁ ମନେ ପକାଇବାକୁ ଲାଗିଲି। ବର୍ତ୍ତମାନ ମୁଁ ମୋ ସ୍ୱାମୀ ଉପରେ କ୍ରୋଧ ପ୍ରକାଶ କରିବା ଆରମ୍ଭ କରିଥିଲି। ମୁଁ ତାଙ୍କ ଖାଦ୍ୟ ଏବଂ ପାନୀୟର ଯତ୍ନ ନେଉଥିଲି, କିନ୍ତୁ ତାଙ୍କ କୋଠରୀକୁ ଯାଉନଥିଲି। ଯାହାର ଫଳାଫଳ ଏହା ହେଲା, ଦିନେ ମନୋଜ ମୋ ପାଖକୁ ଆସି କହିଲେ ଯେ ମୁଁ ତୁମକୁ କୌଣସି ସ୍ଥାନକୁ ନେବାକୁ ଚାହୁଁଛି। ସେ ମୋତେ କେଉଁଠାକୁ ନେବାକୁ ଚାହୁଁଛନ୍ତି ଜାଣିବା ପାଇଁ ମୁଁ ତାଙ୍କ ଆଡ଼କୁ ଚାହିଁଲି। ସେ ମୋତେ ପ୍ରସ୍ତୁତ ହେବାକୁ କହି ନେହା ପାଖକୁ ଚାଲିଗଲେ। ମୁଁ ଯେତେବେଳେ ପ୍ରସ୍ତୁତ ହେଉଥିଲି, ନେହା ମୋତେ ଆଲିଙ୍ଗନ କରି କହିଲା, ତୁମେ କୁଆଡ଼େ ଯାଉଛ ମାମା? ମନୋଜ ନେହାକୁ କହିଲେ, ଚାଲ ତୁମକୁ ଜେଜେମା'ଙ୍କ ପାଖରେ ଛାଡ଼ିଦେବି। ତୁମ ମାମାଙ୍କୁ ଡାକ୍ତରଙ୍କ ପାଖକୁ ନେବାକୁ ପଡ଼ିବ। ତାଙ୍କ ଦେହ ଭଲ ନାହିଁ। ନେହା କହିଲା, ମା, ତୁମେ ମୋତେ ଛାଡ଼ିକି ଯିବ ନାହିଁ ତ? ନେହାର କଥା ଶୁଣିବା ପରେ ମୁଁ ଥରି ଉଠିଲି। ଯେତେବେଳେ ମନୋଜ ତାକୁ ଛାଡ଼ିକି ଆସିଲେ, ମୁଁ ମନୋଜଙ୍କୁ ପଚାରିଲି, ଯେତେବେଳେ ମୁଁ ଭଲ ଅଛି, ତେବେ ତୁମେ ନେହାକୁ କାହିଁକି କହିଲ ଯେ ଆମେ ଡାକ୍ତରଖାନା ଯାଉଛୁ? ତା'ପରେ ମନୋଜ କହିବା ଆରମ୍ଭ କଲେ ଯେ ଆମେ ଯେଉଁଠାକୁ ଯାଉଛୁ, ପିଲାମାନେ ସେଠାକୁ ଯିବା ଉଚିତ ନୁହେଁ। ମୋର ମନେ ପଡ଼ିଗଲା ଯେ ମନୋଜ ମୋ ଭଉଣୀକୁ ସମାନ କଥା କହିଥିଲେ ଏବଂ ମୁଁ ଭିତରୁ ଡରିଗଲି। ମନୋଜ ମୋ ସହ ଯାତ୍ରା ଆରମ୍ଭ କରିଥିଲେ। ତା'ପରେ ଯେତେବେଳେ ମନୋଜ ଏକ ବସ୍ତି ଆଡ଼କୁ ଯିବା ଆରମ୍ଭ କଲେ, ମୁଁ ପଚାରିଲି, ଆମେ କୁଆଡ଼େ ଯାଉଛୁ? ସେ ଚୁପ୍ ରହିବାକୁ ଇସାରା କଲେ। ଏକ ଖୋଲା ରାସ୍ତା ଦେଇ ଯିବା ପରେ ମନୋଜ ଏକ ଛୋଟ ଘର ସାମ୍ନାରେ ଅଟକି ଗଲେ ଏବଂ ଯେତେବେଳେ ସେ କବାଟ ବାଡ଼ାଇବା ଆରମ୍ଭ କଲେ, ଜଣେ ଯୁବକ କବାଟ ଖୋଲି ମୋ ସ୍ୱାମୀଙ୍କୁ ଦେଖିବା ପରେ ଚିନ୍ତିତ ହେଲା। ମୋ ସ୍ୱାମୀ ତାଙ୍କୁ ଅଣଦେଖା କରି ଘରେ ପ୍ରବେଶ କଲେ। ସେଠାରେ ଜଣେ ମହିଳା ଆମ ଆଡ଼କୁ ପିଠି କରି ବସିଥିଲେ। ଯେତେବେଳେ ସେ ବୁଲିପଡ଼ି ଦେଖିଲେ, ମୋ ମୁଣ୍ଡରେ ଏକ ପର୍ବତ ପଡ଼ିଗଲା, କାରଣ ସେହି ମହିଳା ମୋ ଭଉଣୀ ବ୍ୟତୀତ ଆଉ କେହି ନୁହନ୍ତି। ମୋ ଭଉଣୀ ମୋତେ ସାମ୍ନାରେ ଦେଖିବା ପରେ ଡରିଗଲା। ମୋ ସ୍ୱାମୀ ଯାହା କହିଲେ ଶୁଣିବା ପରେ ମୋ ହୋସ୍ ଉଡ଼ିଗଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମନୋଜ କହିଲେ ଯେ ଏହି ବାଳକ ମୋ ଘରେ କାମ କରୁଥିଲା ଏବଂ ତୁମର ଭଉଣୀକୁ ଏହି ପୁଅ ସହ ପ୍ରେମ ହୋଇଗଲା। ଦୁହେଁ ମୋ ପିଠି ପଛରେ ମୋ ସହ ପ୍ରତାରଣା କରୁଥିଲେ। ତୁମ ଭଉଣୀ ଏପରିକି ତାଙ୍କ ଝିଅର ଯତ୍ନ ମଧ୍ୟ ନେଉନଥିଲେ। ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁଥିଲି। ମୁଁ ତୁମ ଭଉଣୀକୁ ବହୁତ ବୁଝାଇଲି, କିନ୍ତୁ ସେ ବୁଝିବାକୁ ପ୍ରସ୍ତୁତ ନଥିଲେ। ମୁଁ ତୁମ ଭଉଣୀକୁ ବହୁତ ବୁଝାଇଲି, କିନ୍ତୁ ସେ ବୁଝିବାକୁ ପ୍ରସ୍ତୁତ ନଥିଲେ। ମୁଁ ତାଙ୍କୁ କହିଲି ଯେ ଆମର ଗୋଟିଏ ଝିଅ ଅଛି।
ତା ବିଷୟରେ ଚିନ୍ତା କର। କିନ୍ତୁ ସେ କହିଲେ, ମୋର ଇଚ୍ଛା ଅନୁଯାୟୀ ମୋ ଜୀବନ ବଞ୍ଚିବାକୁ ଦିଅ। ଯଦି ମୋ ଝିଅ ବିଷୟରେ ଚିନ୍ତା ନଥାନ୍ତା, ମୁଁ ହୁଏତ ତୁମ ଭଉଣୀକୁ ହତ୍ୟା କରି ଦେଇଥାନ୍ତି। କେଉଁ ପୁରୁଷ ନିଜ ପତ୍ନୀକୁ ଅନ୍ୟର କୋଳରେ ଦେଖି ପାରିବେ? ମୁଁ କ୍ରୋଧରେ ତାଙ୍କ ଉପରେ ହାତ ଉଠାଇଥିଲି। ପରେ ମୁଁ ମଧ୍ୟ ତାଙ୍କୁ କ୍ଷମା ମାଗିଲି ଏବଂ କହିଲି, ଠିକ୍ ଅଛି, ସେ ମୋ ଠାରୁ ଛାଡ଼ପତ୍ର ଚାହୁଁଛନ୍ତି। ତେଣୁ ମୁଁ ତାଙ୍କୁ ଛାଡ଼ପତ୍ର ଦେଇ ମୁକ୍ତ କରି ପ୍ରେମିକ ସହିତ ପଠାଇଲି। ଏକଥା ତୁମର ପିତାମାତା ଜାଣିଛନ୍ତି। ସେଥିପାଇଁ ସେ ତୁମକୁ ମୋ ସହିତ ବିବାହ କରେଇଥିଲେ। ତୁମ ପିତାମାତା ଓ ଭଉଣୀର ସମ୍ମାନ ରକ୍ଷା କରିବା ପାଇଁ ମୁଁ ଦୁନିଆରେ ଏହି ଖବର ପ୍ରଚାର କଲି ଯେ ତୁମର ଭଉଣୀ ମରିଯାଇଛି। ମୋ ଭଉଣୀ ହାତ ଯୋଡ଼ି ଲଜ୍ଜିତ ହୋଇ ମୋତେ ଏବଂ ମୋ ସ୍ୱାମୀଙ୍କୁ କ୍ଷମା ମାଗିବାକୁ ଲାଗିଲା। ମୋତେ କିଛି ନ କହି ଘରକୁ ଆସିଲୁ। ମୁଁ ମୋ ସ୍ୱାମୀଙ୍କୁ ସବୁକିଛି କହିଲି, ଯାହା ମୋ ଭଉଣୀ ମୋତେ ଆଗରୁ କହିଥିଲା। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ ହତ୍ୟାକାରୀ ଭାବରେ ବିବେଚନା କରୁଥିଲି। ମୁଁ ମୋ ଭଉଣୀକୁ ଘୃଣା କଲି। ସର୍ବଶେଷରେ ସେ ନିଜ ଝିଅ ବିଷୟରେ ମଧ୍ୟ ଭାବିନଥିଲେ। ସେ ଏତେ ସୁନ୍ଦର ଝିଅକୁ ଛାଡ଼ି ଅନ୍ୟ କାହା ସହିତ ଯାଇଥିଲେ। ଆଜି ମୁଁ ମୋର ଖରାପ ଆଚରଣକୁ ମଧ୍ୟ ସ୍ୱୀକାର କରିଛି। ମନୋଜଙ୍କୁ କ୍ଷମା ମାଗିଲି। ସେ ମୋତେ କ୍ଷମା କରି ଆଲିଙ୍ଗନ କଲେ। ବର୍ତ୍ତମାନ ମୁଁ ମୋ ସ୍ୱାମୀ ଓ ଝିଅ ନେହା ସହ ଖୁସିରେ ବାସ କରୁଛି। ମୋ ଆଖିରେ ମୋ ସ୍ୱାମୀ ପ୍ରତି ମୋର ସମ୍ମାନ ବଢ଼ିଯାଇଥିଲା, କାରଣ ସେ ବହୁତ ଭଲ ମଣିଷ ଥିଲେ। ସେ ଚାହୁଁଥିଲେ ମୋ ଭଉଣୀର କାର୍ଯ୍ୟ ପାଇଁ ଆମକୁ ବଦନାମ କରିପାରିଥାନ୍ତେ, କିନ୍ତୁ ସେ ଏହା କରିନାହାନ୍ତି। ଯଦି ଆପଣ କାହାଣୀକୁ ପସନ୍ଦ କରନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।